ରାଜଧାନୀରେ ମଦ୍ୟପ ଡ୍ରାଇଭର ରଚିଛି ଉନ୍ମତ୍ତ କାଣ୍ଡ। ମିଲେନିୟମ ହସ୍ପିଟାଲ ଠାରୁ ଆଇଆର୍ସି ଭିଲେଜ ରାସ୍ତା ପର୍ଯ୍ୟନ୍ତ ଏକାଧିକ ଗାଡ଼ି ଆଉ ଲୋକଙ୍କୁ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଛି। ଆଉ ଏହାକୁ ଫେରାର ହେଉଥିବା ବେଳେ କାବୁ କରିଦେଇଛନ୍ତି ସ୍ଥାନୀୟ ଲୋକ। ଘଟଣାସ୍ଥଳୀରେ ନୟାପଲ୍ଲୀ ପୋଲିସ ପହଞ୍ଚି ମଦ୍ୟପ ଡ୍ରାଇଭରକୁ ଅଟକ ରଖି ତଦନ୍ତ କରୁଛନ୍ତି। ତେବେ ନୟାପଲ୍ଲୀ ଆଇଆର୍ସି ଭିଲେଜ ନିକଟରେ ଉତ୍ତେଜନା ଦେଖାଦେଇଛି। ଗୋଟିଏ ଗାଡ଼ି ସିରିଜ ଦୁର୍ଘଟଣା କରି ଲୋକଙ୍କ ଦ୍ୱାରା ଧରାପଡ଼ିବା ପରେ ଛେଚା ଖାଇ ପୋଲିସ ଦ୍ୱାରା ଉଦ୍ଧାର ହୋଇ ନୟାପଲ୍ଲୀ ଥାନାରେ ଏବେ ଅଟକ ରହିଛି। ତେବେ ଏଭଳି ଅଡୁଆ ଡ୍ରାଇଭରମାନେ ଏଭଳି ଗାଡ଼ି ଚଲାନ୍ତି, ଯେଉଁଥିରେ ନା ଥାଏ ନିଜର ଆଉ ନା ଥାଏ ଅନ୍ୟର ଜୀବନ ପ୍ରତି ପରୱା। ତେବେ ଏଭଳି ଲୋକଙ୍କୁ କଠିନରୁ କଠିନ ଶାସ୍ତି ମିଳିବାର ଆବଶ୍ୟକତା ରହିଛି, ଯେଉଁମାନେ ଅନ୍ୟର ଜୀବନକୁ ବିପଦପୂର୍ଣ୍ଣ କରୁଛନ୍ତି। ଆଉ ଏଠି ଗୋଟିଏ କଥା ଯେ ଯଦି ଏଭଳି ସମୟରେ ଲୋକ ଆକ୍ସିଡେଣ୍ଟର ଶିକାର ହୁଅନ୍ତି, ତେବେ ହେଲମେଟ୍ ହିଁ କେବଳ ତାଙ୍କୁ ବଞ୍ଚେଇ ପାରିବ। ତେଣୁ ବେଳେବେଳେ ଲାଗେ ଯେ ପୋଲିସ ହେଲମେଟ୍ ଚେକିଂ କରି ଭୁଲ କରୁଛି, କିନ୍ତୁ ଏହି ହେଲମେଟ୍ ଚେକିଂ ବେଳେବେଳେ ଲୋକଙ୍କୁ ଏତେ ସଚେତନ କରେ ଯେ ଏଭଳି ଘଟଣାରେ ପିନ୍ଧିଥିବା ସେହି ହେଲମେଟ୍ ହିଁ ଜୀବନ ବଞ୍ଚାଇ ଦିଏ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବଡ଼ଦିନ ଓ ନବବର୍ଷ ଉପଲକ୍ଷେ ସମ୍ବଲପୁରୀ ବସ୍ତ୍ରାଳୟ ଆଣିଛି 10+20%ର ବିଶେଷ ସରକାରୀ ରିହାତି 31 ଡିସେମ୍ବର ପର୍ଯ୍ୟନ୍ତ।
ଆଜି ହିଁ ଆସନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟର ସମସ୍ତ ଆଉଟଲେଟ୍ ତଥା ଅନଲାଇନ୍ ମାଧ୍ୟମରେ ସପିଂ କରନ୍ତୁ www.sambalpuribastralaya.comରେ।